କୋଉମାନଙ୍କର ସମ୍ପୃକ୍ତି ଅଛି? ଜଣେ ବ୍ୟକ୍ତି ତ ଆପଣଙ୍କ ଭଳିଆ କି ଆମ ଭଳିଆ ସାଧାରଣ ଲୋକ ତ ଯାଇକି ଠକେଇ କରୁନି। ତ ଜଣେ ଏତେ ବଡ଼ ଠକେଇ କରିଛି, 20 କୋଟି ଟଙ୍କାର ସିଧାସଳଖ ଭାବରେ ଠକେଇ କରିଛି, ନିଶ୍ଚିତ ରୂପେ ଆ ପଛରେ କୋଉ ବଡ଼ ବଡ଼ିଆ ଲୋକ, କୋଉ ଦଳର ସମ୍ପୃକ୍ତି ରହିଛି, ତା ନିଶ୍ଚିତ ରୂପେ ସବୁଠୁ ବଡ଼ ପ୍ରଶ୍ନ। ଗତକାଲିଠାରୁ ଆମ ପାଖରେ ଯୋଉ ପ୍ରମାଣ ସ୍ୱରୂପ ଫଟୋ ରହିଛି, ଏ ରମେଶ ଚନ୍ଦ୍ର ମାଝୀ ନାମକ ଯୁବକ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ, ଭୁବନେଶ୍ୱରର ଦୁଇ ଦୁଇ ଥରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଏତେ ଘନିଷ୍ଠ, ଯାହାର ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଯେତେ ଓଡ଼ିଶାର ମାଫିଆ ଅଛନ୍ତି, ବାଲି ମାଫିଆ ହୁଅନ୍ତୁ, ଆପଣଙ୍କର କେତେବେଳେ ଡ୍ରଗ୍ସ ମାଫିଆ ଯାଇକିରି କ୍ରେନ୍ ସାହାଯ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଫୁଲମାଳ ଦେବା କଥା ହଉ, ପଥର ମାଫିଆ ହଉ, ଖଣି ମାଫିଆ ହଉ, ଆଉ ଆଜି ସୁନା ମାଫିଆ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଘନିଷ୍ଠ ସହଯୋଗୀ ପାଲଟିଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ ରମେଶ ଚନ୍ଦ୍ର ମାଝୀଙ୍କ ସହିତ କେତେ ଦିନର ସମ୍ପର୍କ, ଏ ସ୍କାମରେ ଅପରାଜିତା ଷଡ଼ଙ୍ଗୀ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ 20 କୋଟି ଟଙ୍କା ଭିତରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ କେତେ ଟଙ୍କା ପଶିଛି, ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ କଥା ଉପରେ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟୀକରଣ ରଖିବେ କି? ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କହିବା ଅନୁସାରେ ଫଟୋ କଥା କୁହେ, ତାହେଲେ ଏ ଫଟୋ କି କଥା କହୁଛି, କି ବାର୍ତ୍ତା ଦଉଛି, ଅପରାଜିତା ଷଡ଼ଙ୍ଗୀ ଟିକେ ସ୍ପଷ୍ଟ କଲେ ଭଲ। ଖାଲି ସେତିକି ନୁହେଁ, ଏ ବ୍ୟକ୍ତି ଏତେ କରିତ କର୍ମା, କିଛି ଦିନ ତଳେ, 2-3 ଦିନ ତଳେ ନୀତି ଆଉ ଆଦର୍ଶର କଥା ଶୁଣାଉଥିବା ତାଙ୍କ ଦଳର ଯୁବ ନେତା ଅଭିଳାଷ ପଣ୍ଡା ଯେଉଁଭଳି ଭାବରେ ଅନ୍ୟ ଦଳକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ, ଇଏ ଠକ, ଇଏ ଯୋଉ ସ୍କାମ କରିଛି, ଇଏ ଯୋଉ ମାଫିଆ, ୟାଙ୍କ ସହିତ ଏକ ଫଟୋ କଣ ଭୂତ ଲଗେଇଦେଲା? ଇଏ ଫଟୋ ଆସିଲା କୋଉଠୁ? ତ ନୀତି ଆଦର୍ଶର ପାଠ ପଢେଇବା ପୂର୍ବରୁ ଅନ୍ତତଃ ପକ୍ଷେ ଇଏ ଯୋଉ ଠକେଇରେ ସମ୍ପୃକ୍ତ ଅଛନ୍ତି ରମେଶ ମାଝୀ, ଆଙ୍କ ସହିତ ଅଭିଳାଷ ବାବୁଙ୍କର କି ସମ୍ପର୍କ, ଏମାନେ କେତେ ଦିନର ସମ୍ପର୍କରେ ଅଛନ୍ତି, ଏମାନଙ୍କର ଫୋନ କଲ୍ ଡିଟେଲ୍ସ ଯାଞ୍ଚ କରା ହେଇଛି ନା ହେଇନି? ଯଦି କମିଶନରେଟ ପୋଲିସ ରମେଶ ଚନ୍ଦ୍ର ମାଝୀଙ୍କ କଲ୍ ଡିଟେଲ୍ସ ଚେକ୍ କରେ, ତାହେଲେ ପୁରା ଭାରତୀୟ ଜନତା ପାର୍ଟିର ଭାଣ୍ଡା ଖୋଲିଯିବ। ଆଉ ଏମାନେ କେମିତି ମିଳି ଭଗତରେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ସ୍କାମ ଜରିଆରେ, ବିଭିନ୍ନ ଠକେଇ ଜରିଆରେ, ପେଟି ଠକ ନିଯୁକ୍ତି କରିକିରି ଟୋଟାଲ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯୋଉ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଇଏ ହେଉଛି ଆଉ ଏକ ଷଡ଼ଯନ୍ତ୍ରର ପ୍ରମାଣ। ହଙ୍ଗାମା ମଚେଇଥିବା ତାଙ୍କ ଦଳର ଜଗନ୍ନାଥ ପ୍ରଧାନ ଚୋର ମୁହଁ ଟାଣ ଭଳିଆ, ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଜେଲରୁ ଫେରିଲେ ଯେଉଁଭଳି ଭାବରେ ସ୍ୱାଗତ କରାଯାଏ, ଏ ବ୍ୟକ୍ତିଙ୍କୁ ସେଇଭଳି ଭାବରେ ସ୍ୱାଗତ କରାଯାଇଥିଲା କିଛି ଦିନ ତଳେ, ଯେମିତି ସ୍ୱାଧୀନତା ସଂଗ୍ରାମ କରିକି ଫେରିଛନ୍ତି। ଇଏ ତାଙ୍କ ସହିତ ମଧ୍ୟ ଇଏ ରମେଶ ଚନ୍ଦ୍ର ମାଝୀଙ୍କର ଘନିଷ୍ଠତା ରହିଛି। ଇଏ ମଧ୍ୟ ସେ ସ୍କାମରେ ସମ୍ପୃକ୍ତ ଥିବାର ଆଲୋଚନା ହଉଛି। ଛକ, ବଜାର, ପାନ ଦୋକାନ ସବୁଠି ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କ ସହିତ ଇଏ ରମେଶ ଚନ୍ଦ୍ର ମାଝୀର ଏତେ ଘନିଷ୍ଠତା କାହିଁକି? ଖାଲି ସେତିକି ନୁହଁ, ଇଏ ତମାମ ଫଟୋ ଆମ ପାଖରେ ରହିଛି। ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାର କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଇଏ ଏତେ କ୍ଲୋଜ ସେଲ୍ଫି ନେଇଛନ୍ତି, ହସିକିରି ପୁଣି ସେଲ୍ଫି ନେଇଛନ୍ତି। ଏଠି ବି ସନ୍ଦେହ ଉପୁଜୁଛି ଯେ ଏ ସ୍କାମରେ ଧର୍ମେନ୍ଦ୍ର ପ୍ରଧାନ ସମ୍ପୃକ୍ତ ନାହାନ୍ତି ତ? ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ପୁରା ପୁରା ସାମାଜିକ ଗଣମାଧ୍ୟମରେ ଏ କଥା ରହିଛି। ଆଜ୍ଞା, ଇଏ ଏଆଇ ଦ୍ୱାରା ହେଇଯାଇ ନାହିଁ। ଅଭିଳାଷ ପଣ୍ଡାକୁ ଯାଇକି ଜଣେଇଦେବେ, ଇଏ ସବୁ ଫଟୋ ଏଆଇ ଦ୍ୱାରା ହେଇନାହିଁ। କେତେ ମିଛ କହିବେ? ନିର୍ଲଜତାର ବି ଗୋଟେ ସୀମା ଥାଏ। ଏଆଇ କୁ କେତେ ଥର ବାହାନା ମାରିକି ଖସିବେ, ଆମେ ବି ଦେଖିବୁ। ଇଏ ତାଙ୍କର ପାର୍ଟି ଅଫିସର ଫଟୋ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କୋଉଭଳି ଭାବରେ ମିଠା ଖୁଆ ହେଉଛନ୍ତି, ତାର ମଧ୍ୟ ଫଟୋ। ତମାମ ଫଟୋ ପ୍ରମାଣ ରହିଛି ଯେ ଇଏ ରମେଶ ଚନ୍ଦ୍ର ମାଝୀ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମିଶି, ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଏବଂ ଏ ନେତାଗଣଙ୍କର ପୁରା ହାତ ରହିଛି ୟାଙ୍କ ମୁଣ୍ଡ ଉପରେ, ଯାହା ଫଳରେ ଇଏ ପୁରା ଠକେଇ କରିଛନ୍ତି। 20 କୋଟିର ଠକେଇ ନା ଆହୁରି ଅଧିକା ଅଛି ଯାହାକୁ କମିଶନରେଟ ପୋଲିସ ଲୁଚଉଛି? 10 ଜଣଙ୍କୁ ଠକିଛନ୍ତି ନା ଶହ ଶହ ଲୋକଙ୍କୁ ଠକିଛନ୍ତି, ତା ମଧ୍ୟ ଏଠି ପ୍ରଶ୍ନ ଉଠୁଛି।